ଲଳିତ ମୋଦିଙ୍କ ପାଇଁ ବଡ଼ ଝଟକା। ପୂର୍ବତନ ଆଇପିଏଲ୍ କମିଶନର ତଥା ପଳାତକ ଲଳିତ ମୋଦିଙ୍କର ଭାନୁଆତିର ନାଗରିକତା ରଦ୍ଦ ହେବ। କିଛି ଦିନ ତଳେ ଲଳିତ ଭାନୁଆତର ନାଗରିକତା ପାଇଥିଲେ, ହେଲେ ଏବେ ୟୁଟର୍ନ ମାରିଛନ୍ତି ଭାନୁଆତି ସରକାର। ଭାନୁଆତି ଡେଲ୍ଥ ପୋଷ୍ଟ ରିପୋର୍ଟ ଅନୁସାରେ ସରକାର ନାଗରିକତା ନ ଦେବାର କାରଣ ହେଲା ମୋଦି ଭାରତ ପ୍ରତ୍ୟାର୍ପଣରୁ ବଞ୍ଚିବା ପାଇଁ ନାଗରିକତା ନେବା ପାଇଁ ଚାହୁଁଥିଲେ। ଅନ୍ୟପଟେ ଲଳିତ ଭାରତୀୟ ପାସପୋର୍ଟ ଫେରାଇବା ପାଇଁ ଆବେଦନ କରିଛନ୍ତି। ବିଦେଶ ମନ୍ତ୍ରାଳୟ କିଛି ଦିନ ତଳେ କହିଥିଲେ କି ମୋଦି ଲଣ୍ଡନସ୍ଥିତ ଭାରତୀୟ ଦୂତାବାସରେ ପାସପୋର୍ଟ ଜମା କରିଥିଲେ ଏବଂ ଲଳିତ ଭାନୁଆତୁର ନାଗରିକତା ନେଇସାରିଛନ୍ତି। ଲଳିତ ମୋଦି 2005ରୁ 2009 ପର୍ଯ୍ୟନ୍ତ ରାଜସ୍ଥାନ କ୍ରିକେଟ ସଂଘର ଅଧ୍ୟକ୍ଷ ରହିଥିଲେ। 2008ରେ ମୋଦି ଆଇପିଏଲ୍ ଆରମ୍ଭ କରିଥିଲେ। 2010ରେ ଆଇପିଏଲ୍ରେ ମୋଦିଙ୍କୁ ଦୁର୍ନୀତିର ଆରୋପ ଲାଗିଥିଲା। ସୂଚନା ଅନୁସାରେ ମୋଦି ମରିସସ୍ର ୱାର୍ଲଡ ସ୍ପୋର୍ଟସ କମ୍ପାନୀରୁ 425 କୋଟି ଟଙ୍କା ଠକେଇ କରିଥିଲେ ଏବଂ ଲଳିତଙ୍କ ଉପରେ 125 କୋଟି ଟଙ୍କାର କମିଶନ ନେବାର ଆରୋପ ମଧ୍ୟ ଲାଗିଥିଲା। ତେବେ ଲଳିତ ମୋଦିଙ୍କ ପାଇଁ ବଡ଼ ଝଟକା ସାବ୍ୟସ୍ତ ହୋଇଛି। କିନ୍ତୁ ଆଇପିଏଲ୍ କଥା ଯଦି ଆମେ ଆଲୋଚନା କରିବା, ଆଇପିଏଲ୍ ପ୍ରତିଷ୍ଠାତା ହେଉଛନ୍ତି ଲଳିତ ମୋଦି। ଆଇପିଏଲ୍ ତାଙ୍କ ସମୟରେ ଆରମ୍ଭ ହୋଇଛି। 2008ରେ ମୋଦି ଆଇପିଏଲ୍ ଆରମ୍ଭ କରିଥିଲେ। 2010ରେ ଆଇପିଏଲ୍ ମୋଦିଙ୍କୁ ଦୁର୍ନୀତିର ଆରୋପ ଲାଗିଥିଲା। ସୂଚନା ଅନୁସାରେ ମୋଦି ମରିସସ୍ର ୱାର୍ଲଡ ସ୍ପୋର୍ଟସ କମ୍ପାନୀରୁ 450 କୋଟି ଟଙ୍କାର ଠକେଇ କରିଥିଲେ।